ଆଜି ମୋ ମୁହଁରେ ବୁମ୍ ଗେଞ୍ଜୁଛ, ସେ ବୁମ୍ ସେମାନଙ୍କ ମୁହଁରେ ଗୁଞ୍ଜ। ଫାଇଟ୍ ନୁହେଁ, ପ୍ରଶ୍ନ ପଚାର, ତମେ କିଏ, କୋଉଠୁ ଆସିଛ? ଆମ୍ବେଦକର ବାଦୀ ମତେ କୁହନ୍ତୁ, ଆମ୍ବେଦକର ନିଜେ ଜଣେ କଟ୍ଟର ହିନ୍ଦୁ ଥିଲେ। ସମ୍ବିଧାନର କୌଣସି ଜାଗାରେ ସେକ୍ୟୁଲାର ସୋସିଆଲିଷ୍ଟ ଯୋଡ଼ା ହେଇନଥିଲା। 1976 ମସିହାରେ ଯୋଡ଼ା ହେଲା। ଆମ୍ବେଦକର 1976କୁ ନଥିଲେ, ଇନ୍ଦିରା ଗାନ୍ଧୀ ଯୋଡ଼ିଥିଲେ, ଆମ୍ବେଦକର ଯୋଡ଼ି ନଥିଲେ। ଆମେ ସେକ୍ୟୁଲାର ଦେଶ ନାହିଁ ୟାଙ୍କର। ମୁଁ ବୁଝେ, କିଛି ଜାତିଭେଦ ନାହିଁ। ଇଏ ଦଲାଲ ମାନଙ୍କର ବାପା ମାନେ ବାମସେଫ ନାଁରେ ଆନ୍ଦୋଳନ କରିଥାନ୍ତେ କଟକରେ, 8 ଲକ୍ଷ ମୁସଲମାନ ଆସିଥାନ୍ତେ, ତମେମାନେ କେହି ଗଲନି। ସେ ଜାଗାରେ ମୁଁ ଯାଇ ସରକାରକୁ ଦେଖେଇଲି, ତାଙ୍କର ଧନ୍ଦା ପାଣି ବନ୍ଦ ହେଇଗଲା। ସେ ଯେଉଁ ବନ୍ଦ ହେଇଗଲା, ପଛପଟ ପୋଡ଼ିଛି, ନିଆଁ ଲାଗିଛି। ପେଟ୍ରୋଲ ଲଗେଇଲେ କ'ଣ ହୁଏ? ସେ ନିଆଁଟା ଲାଗିଛି ଯେ ଆମ ବାପାମାନଙ୍କର ଧନ୍ଦା ବନ୍ଦ କରିଦେଲେ ଓଡ଼ିଶାରେ। ସେଇଥିପାଇଁ ସେଇ ଯେଉଁ ଆନ୍ଦୋଳନଟା ଏଇଠି ହେଉଛି, ସେଇ ଯେଉଁ ନିଆଁ ଲଗା, ସେଇ କଥା ଗୁଡ଼ା ପଚାର। ତମ ବାପା ଆସିଥିଲେ, କାହିଁକି କରିପାରିଲେନି? ତମ ବାପା ମାନେ ବେଣା ପଞ୍ଜୁରୀ ଆସିଥିଲେ, କାହିଁକି କରିପାରୁନାହାନ୍ତି? ସେ କଥା ପଚାର। ସେମାନେ କିଏ ବାଇଟ୍ ଦେବେ? କ'ଣ ତାଙ୍କ ଅସ୍ତିତ୍ୱ? ଭାଇ, ଆମେ ଶୁଣ, ଆମେ ଲଢ଼େଇ କରିବା ଫରରେ ନାହୁଁ, କିନ୍ତୁ ସମାଜରେ ତମେ ଯଦି ହିନ୍ଦୁତ୍ୱକୁ ଆଧାର କରିକି ବାଣ୍ଟିବ ଲୋକମାନଙ୍କୁ, ଏଟା କେବଳ ମୋର କର୍ତ୍ତବ୍ୟ ନୁହେଁ। ତମେମାନେ ହିନ୍ଦୁ ନୁହେଁ? ତମମାନଙ୍କ ରକ୍ତରେ ହିନ୍ଦୁ ରକ୍ତ, ତମମାନଙ୍କ ଦେହରେ ହିନ୍ଦୁ ରକ୍ତ ବହୁନି? ତମେମାନେ କ୍ୱେଶ୍ଚନ୍ ପଚାରି ପାରିବନି? କାଲି ତମ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବ, ମୋ ଘର ସାମ୍ନାରେ କିଏ ଗୋଟେ ଝାଡ଼ା ଫେରିଲେ ଯାଇକି ମୁଁ ଝଗଡ଼ା କରିବି? ଯେତେବେଳେ ସେ ରାସ୍ତା କଡ଼ରେ ଯାଉଛି ସେତେବେଳେ ସଫା କର ନା, ଯେତେବେଳେ ଘର ସାମ୍ନାରେ ଫେରିବ ତାପରେ ମୋ କଥା ଆସିବ। ମୁଁ ସମାଜର କଥା କହୁଛି। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସିଏ ଡାକିଛି କିଛି ଭଡ଼ୁଆଙ୍କୁ, ସେ ଭଡ଼ୁଆମାନେ ଆସିଛନ୍ତି ରାଜମହଲ ଛକ। ଅନିଲ ମଲ୍ଲିକ ନାଁ ନେଇକି କହୁଛି, ଅନିଲ ମଲ୍ଲିକ ଏମାନଙ୍କ ନେତା। ଗୋଟିଏ ଲୋକ ଦଲାଲ ଚଲେଇଛି ଓଡ଼ିଶାରେ, ଦଲାଲି, 450 ଫଲ୍ସ ଆଟ୍ରୋସିଟି କେସ୍। ପଚାରିଛ କୋଉଦିନ?
ଖ୍ରୀଷ୍ଟିଆନ ଅନିଲ ମଲ୍ଲିକ।
ଶୁଣନ୍ତୁ, ଗୋଟେ ଏଟ୍ରୋସିଟି କେସ୍ରେ ଯଦି ନର୍ମାଲ, ଯଦି ଜାତିଭିତ୍ତିକ ସୂଚନାତ୍ମକ ମୁଁ କିଛି କହିଦେଲି, 50,000 ଟଙ୍କା ସେମାନଙ୍କୁ ମିଳିବ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମିଳେ। 50,000 ଟଙ୍କାରେ କେସ୍ଟା ରେଜିଷ୍ଟ୍ରି କରିଦେଲେ 25%। ତ ଇଏଙ୍କର ଏଟା ଗୋଟେ ଧନ୍ଦା, ଇଏ ଦଲାଲି ତାଙ୍କର ମୁଁ ବନ୍ଦ କରୁଛି ବୋଲି ଗାଣ୍ଡି ପଡୁଛି। ସେଇଟା ତ ସେଇମାନଙ୍କ ଇନକମ୍ ସୋର୍ସ। ଆଜି ଏଠି ଜଳୁଛି କ'ଣ ପାଇଁ? ଏ କଥା କିଛି ନଥିଲା। ଏମାନେ ମନୁସଂହିତା ଓଡ଼ିଶାରେ ପୋଡ଼ିଲେ, କାହିଁକି ପୋଡ଼ିଲେ? କିଏ ଏମାନେ? କୋଉଠୁ ଆସିଲା ସେ ସାହସ ହିନ୍ଦୁ ଧର୍ମର ଧାର୍ମିକ ବହିମାନଙ୍କୁ ଜାଳିବାର? କିଏ ଦେଇଛି? ପୋଲିସରେ କେସ୍ ଦିଆହେଲା, ପୋଲିସ ଆରେଷ୍ଟ କଲାନି କ'ଣ ପାଇଁ? ପଚାରିଛ କାହିଁ ପୋଲିସ ଅଫିସରକୁ, ଭାଇ ଏନାରେ କେସ୍ ଅଛି, ଆରେଷ୍ଟ କାହିଁକି କରିନ? ଏ ମନୁସଂହିତା କାହିଁକି ପୋଡ଼ିଲା? ପଚାରିଲନି। ପଚାରିଲ କ'ଣ? ଅନିଲ ଭାଇ ଆପଣ ତ କହୁଛନ୍ତି, କ'ଣ କହୁଛନ୍ତି? ମୁହଁରେ ବୁମ୍ ଗେଞ୍ଜ। ତୁ ମନୁସଂହିତା ପୋଡ଼ିଲୁ କାହିଁକି? ବାବା ସେ କହିବ ବାବା ସାହେବ ପୋଡ଼ିଥିଲେ। ଆବେ, ବାବା ସାହେବ 1925 ମସିହାରେ ପୋଡ଼ିଥିଲେ। ଏଟା ଦେଶ ସ୍ୱାଧୀନ ହେଇଯାଇଛି, ତମେ ସମ୍ବିଧାନ ମାନୁଛ, କେମିତି ପୋଡ଼ିଲ ତମେ ହିନ୍ଦୁ ଧର୍ମ ଧାର୍ମିକ ଗ୍ରନ୍ଥ? ବାବା ସାହେବ କୋଉଠି କହିନାହାନ୍ତି? ବାବା ସାହେବ ସବୁ ଜାଗାରେ କହିଛନ୍ତି ହିନ୍ଦୁ ଆମ ଧର୍ମ। ବାବା ସାହେବ ମୁସଲମାନ ମାନଙ୍କର କଟ୍ଟର ବିରୋଧୀ ଥିଲେ। ତମେ ଜୟ ଭୀମ ଜୟ ଭୀମର ଡାକରା ଦେଇଛ। ମିମ୍ ମାନେ କ'ଣ? ମୁସଲମାନ। ଜୟ ଭୀମ ଜୟ ଭୀମର ଡାକରା ବାବା ସାହେବ ଦେଇନଥିଲେ, ଏଇ ବେଙ୍ଗମାନେ ଦେଇଛନ୍ତି। ବାବା ସାହେବ ମୁସଲମାନ ମାନଙ୍କର ବିରୋଧୀ ଥିଲେ। ହେଲା ତ ତାଙ୍କୁ ପଚାର। ଆମ ସମାଜକୁ ତ ସମସ୍ତେ କ୍ୱେଶ୍ଚନ୍ କରୁଛ, ଆମେ ତ କହୁଛୁ, କହିବୁ ବି। ତାଙ୍କୁ ପଚାରିବା ଶିଖ। ତମେ ବି ହିନ୍ଦୁ, ତମ ଦେହରେ ବି ସେଇ ରକ୍ତ ବହୁଛି, ନୀଳ ସେମାନଙ୍କର ହେଇଛି। ତାଙ୍କୁ ପଚାର, ତାଙ୍କୁ ପଚାରିକି ବ୍ୟତିବ୍ୟସ୍ତ କର, ସେଇଗୁଡ଼ା ଲୋକଙ୍କୁ ଶୁଣାଅ, ଲୋକ ଆୱାର ହେବେ। ନମସ୍କାର, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ମାଟିର ଚାକର। ଆପଣ ଯଦି ଜଗନ୍ନାଥଙ୍କ ପରମ୍ପରାକୁ ଯିବେ, ଏଥିରେ ବିଲକୁଲ ଜାତି ହିଁ ନାହିଁ। କିଛି ମାନେ କିଛି ଚକ୍ରାନ୍ତକାରୀ ଏବେ ନୁହେଁ। ଆପଣ ଯଦି ଭାରତର ଇତିହାସ ଫର୍ଦ୍ଦକୁ ଓଲଟେଇବେ, ଆପଣମାନେ 400 ବର୍ଷ ବା ଯେଉଁ ଆମର କୁହାଯାଏ, କିଏ କିଏ 1000, କିଏ କିଏ 700 ବର୍ଷ ଆମେ ଯେଉଁ ଗୋଲାମୀ ଥିଲେ, ଏଇ ମାନସିକତା ଆମେ ସଦାବେଳେ 2 ଟଙ୍କାର ଚେଷ୍ଟା କରେ। 2 ଟଙ୍କା ପାଇବା ପାଇଁ ଆମେ କାହାକୁ ନା କ'ଣ କରିପାରେ। ସମସ୍ତ ବ୍ୟକ୍ତି, ସେ କାହାକୁ ଆମେ ବ୍ୟକ୍ତିଗତ ଭାବ ରୂପେ ନେବା ନାହିଁ। ସମସ୍ତେ ବର୍ତ୍ତମାନ ଆମେ ଧର୍ମକୁ ଯେଭଳି ଭାବରେ ଆଖିଠାର ମାରି ଧନ୍ଦା ବନେଇ ଚାଲିଛେ, ଇଏ ଗୋଟେ ହୁଏତ କିଏ କହେ ଜଗନ୍ନାଥଙ୍କୁ ଦେଖେଇ ପାରେ, କିଏ କ'ଣ କହେ, ତା ଜେଜେବାପାକୁ ସେ ଦେଖେଇ ପାରିବ ନା, ତା ଜେଜେବାପାର ବାପାକୁ ସେ ଦେଖେଇ ପାରିବ ନା। ଯଦି ସିଏ ଥିଲେ, ଇଏ ଅଛନ୍ତି। ଇଏ ଗୋଟେ ପ୍ରକ୍ରିୟା, ପ୍ରକ୍ରିୟାକୁ ଛାଡ଼ି ହେବ ନାହିଁ। ଯେମିତି ଶ୍ୱାସ ପ୍ରକ୍ରିୟା, ଆପଣ ଯେତେ ବିଜ୍ଞାନ ବାହାରିଲେ ମଧ୍ୟ ନାକଟାକୁ ବନ୍ଦ କଲେ ଆପଣ ବଞ୍ଚିବେ ନାହିଁ। ଇଏ ଯେଉଁ ସମାଜରେ ଗୋଟେ ଚାଲିଛି, ଗୋଟେ ଲଢ଼େଇ ଚାଲିବ, ଇଏ ଆରମ୍ଭ ମାତ୍ର। ଆପଣଙ୍କୁ ବି ଆପଣ ଜାଗାରେ ଲଢ଼ିବାର ଅଛି, ଆମକୁ ବି ଆମ ହକ୍ ପାଇଁ ଲଢ଼ିବାର ଅଛି। ଆଜ୍ଞା, ଯେଉଁ ଲଢ଼େଇ ଚାଲିଛି, ଦେଶ ସ୍ୱାଧୀନ ପରେ ସେ କାହାଠୁ କୋଟା ନେଇଥିଲେ? ହୁଏତ ଏଇ ସନାତନ ମାନଙ୍କର ଦୟାରୁ, ସେ ଦୟା ପାତ୍ର, ଆମ କୃପା ପାତ୍ର। ସେମାନେ ନୁହେଁ ମୁସଲମାନଙ୍କର କୃପା ପାତ୍ର, ସେମାନେ ନୁହେଁ ଖ୍ରୀଷ୍ଟିଆନଙ୍କର କୃପା ପାତ୍ର। ଭାରତରେ ଏଇ ଯେଉଁ ସେ ଯାହାକୁ କହନ୍ତି ମନୁବାଦୀ, ଏଇ ମନୁବାଦୀଙ୍କର କୃପା ପାତ୍ରର ଫଳ। ସେମାନେ ଭାବନ୍ତୁନି ଯେ ଯାହାକୁ କୃପା କରାଯାଇକି ଆଜି ଏତେ ବାଟ ନିଆଯାଇଛି, ଯେତେବେଳେ ଏ ମନୁବାଦୀ ଚାହିଁବେ ସେ କେଉଁଠି ପଡ଼ିବେ, ସେ ଖୋଜିଲେ ବି ପାଇବେନି। ଏଠି ଲଢ଼େଇ କିଛି ନାହିଁ ତ।
ଲଢ଼େଇ କାହିଁ କରିବା? ଆମର କିଏ ସମ୍ପତ୍ତି ନେଇଯାଇଛି? ଭାରତ ମାତା, ଆମେ ଭାରତକୁ ମାତା ବୋଲି ମାନୁଛେ। ଭାରତ ମାତା ପାଖରେ ସମସ୍ତେ ରହିପାରିବେ। ଜୟ ଶ୍ରୀରାମ କହିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଭାରତ ମାତାକୁ ମା ବୋଲି କହିବାର ଅଛି। ରାମ କିଏ କହୁ, କୃଷ୍ଣ କହୁ, ସେଇଟା ବ୍ୟକ୍ତିଗତ ମତ, ସେଥିରେ କିଛି ଆମର ଟେନସନ୍ ନାହିଁ। ଥରେ ପଚାରିକି ଦେଖନ୍ତୁ। ଆପଣଙ୍କର କାମ ହେଲା ପଚାରିବା। ଆପଣ ପଚାରିକି ଆପଣ ବାଇଟଟା ଦିଅନ୍ତୁ ଆମକୁ, ଆମେ ଜାଣିବୁ। ଆପଣମାନେ ପଚାରିବା ଦରକାର, ସେଇଟା ସେ କ୍ଷମତା ଆପଣଙ୍କର, ଆମେ କହିଲେ ହେବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସମସ୍ତ ହିନ୍ଦୁଙ୍କୁ ଧର୍ମ ପାଇଁ ଲଢ଼ିବାର ଅଛି। ପଛରେ କ'ଣ ହେବ ନ ହେବ ସିଏ ପର କଥା, କିନ୍ତୁ ଏଠି ଆପଣ ଭାବୁଛନ୍ତି କି କେହି କେତେବେଳେ କୌଣସି ସ୍ତରରେ କାମ ହେଲେ ଆପଣଙ୍କୁ ଆସିକି କିଏ ବଞ୍ଚେଇବ ନାହିଁ, ଆପଣ ନିଜେ ବଞ୍ଚେଇବେ। ଯେତେବେଳେ ଆପଣଙ୍କ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଆପଣ ନିଜେ ମେଡ଼ିକାଲ, ଆପଣଙ୍କୁ ନିଜକୁ ସୁସ୍ଥ ହେବାକୁ ପଡ଼ୁଛି, କିଏ ସହଯୋଗ କରିବେ? ତେଣୁ ଯେତେବେଳେ ଧର୍ମ ଡାକରା, ପ୍ରତ୍ୟେକ ବ୍ୟକ୍ତିକି ନିଜ ନିଜ ପାଇଁ ଲଢ଼ିବାକୁ ଅଛି। ଯଦି ଆପଣ ଦେଖିବେ, ଏକ ଦେବ ସ୍ତମହନ୍ତି। ଆପଣ ଆମେ ଭାଇଚାରା କରିବୁ। ଆପଣ ଯେତେବେଳେ ଆପଣଙ୍କ ଘରେ ମୁଁ ଯାଇ ଖାଇଲେ, ଆପଣ ମୋ ଘରେ ଆସି ଖାଇବା ଅଛି ନା ନାହିଁ? ଆମେ କୁକୁଡ଼ା କାଟିଲେ ସେ ଖାଇବା ପଚାରନ୍ତୁ ତ ଆଗ, ଏତିକି ପଚାରନ୍ତୁ। ସେପଟେ ଜେନା ଗୋଟେ ଅଛି ହଲାଲ, ଗୋଟେ ଅଛି ଝଟକା। ଆପଣ ପଚାରନ୍ତୁ ତ, ଝଟକା ସିଏ ଖାଇବେ କି? କି କଥା! ଆମେ ଯଦି ହଲାଲ ଖାଉଛେ, ସିଏ ଆମେ ଝଟକା କାହିଁ ନ ଖାଇବେ? ଆପଣ ଏଇଟା ପଚାରୁନାହାନ୍ତି। ଆମେ କ'ଣ ଭାଇ କରି ଆଜ୍ଞା ଭାଇ କରିଛୁ ବୋଲି ଆଜି 2ରୁ ଆସିକି ପହଞ୍ଚିଲାଣି 30ରେ। ଆଉ ଭାଇ କରିନୁ କି? ଭାଇ ଆମେ କରିଛୁ ବୋଲି 2ରୁ ଆଜି 30ରେ ପହଞ୍ଚିଲେ। ସେମିତି କହିଲେ କେମିତି ହେବ? ଏବେ ବି ଭାଇ କୁହାହେଉଛି ତ, ଏବେ ଅସମ୍ମାନ କରାହେଉନି। ସିଏ ବରଂ ହିନ୍ଦୁ ଦୋକାନ ନେଉନାହାନ୍ତି, ଗୋଟେ ହିନ୍ଦୁ ସଦାବେଳେ ମୁସଲମାନଙ୍କୁ ଆଗରେ ରଖିଛି। ସେମିତି କହିଲେ କେମିତି ହେବ? ଆମେ ପରା ଏଠି ଯଦି ନେବା, ଯଦି ମୁସଲମାନଙ୍କୁ ନେବା, କେଉଁ କ୍ଷେତ୍ରରେ ଭକ୍ତ ସାଲବେଗକୁ ମଧ୍ୟ ନିଆଯାଇଥିଲା ନାହିଁ ଆମ ଭକ୍ତ। ତେଣୁ ସେମିତି କହିହେବ ନାହିଁ। ଆମେ ତାଙ୍କୁ ସବୁବେଳେ ଭଲ ପାଉ, ତା ଅର୍ଥ ନୁହେଁ ଯେ ଆମେ ମାଡ଼ଗୋଳ କରିବା କି ଧର୍ମକୁ ବିରୋଧ କରିବା, କିନ୍ତୁ ସେମାନେ ବି ଆମକୁ ସମ୍ମାନ ଦେବା ଦରକାର। ପ୍ରତିବାଦ ଏଇଆ, ଆପଣମାନେ ଦେଖନ୍ତୁ ଯେଭଳି ବର୍ତ୍ତମାନ ସମାଜର ସ୍ଥିତି, SC ST କାହାଠୁ ଆଜି ଯାକେ ଦାୟୀ, କାହା ଦୟାରେ ଥିଲେ? କାହା ଦୟାରେ ଥିଲେ ଏଇଟା ପଚାରୁନାହାନ୍ତି। ପ୍ରତିବାଦ କ'ଣ? ଏଠି କେହି ପ୍ରତି ନାହିଁ କି ବାଦୀ ନାହିଁ। ଆପଣ ପାଠ ପଢ଼ିଲେ ଶିକ୍ଷାର କ୍ଷେତ୍ରଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର ନା ନାହିଁ? ମୋତେ କୁହନ୍ତୁ, ଶିକ୍ଷାଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର ନା ନାହିଁ? ତାହେଲେ ତାଙ୍କର କାହିଁ କୋଟା ରହିବ? ସେଇଟା କାହିଁ ରହିବ? ସେଇଟା କାହାଠୁ ନେଉଥିଲେ ସେ ଯେଉଁ? ଆପଣ ବିରୋଧ କରୁଛନ୍ତି ନା କୁହନ୍ତୁ ତ? ଆପଣ 100 ମାର୍କ ରଖି ଚାକିରି ପାଇବେନି, ଜଣେ 80 ମାର୍କ ପାଇବେ, ଆପଣ ତ ସମର୍ଥନ କରିବେ କି? କରିବେ? ଆପଣ ସମର୍ଥନ କରିବେ? ଆପଣ ସମର୍ଥନ କରିବେ କୁହନ୍ତୁ ଆଗୁଆ। ଯଦି ଆପଣ କରିବେନି, ତାହେଲେ କୋଟାଟକୁ ଆମେ କ'ଣ ବିରୋଧ କଲୁ? ଯାହା ବିରୋଧ ବାଚ ତାହା ବିରୋଧ। ଯାହା ତରକାରୀ ଯେତିକି ଲୁଣ ଦରକାର, ତାଠୁ ଅଧିକା ପଡ଼ିଲେ ଆପଣ ତ ଖାଇବେ କି? ଖାଇବେନି। ଯାହା ଯେତିକି ଦରକାର। ତେଣୁ ଇଏ ଦରକାର ନାହିଁ, ଶିକ୍ଷା କ୍ଷେତ୍ରରେ ଇଏ ଦରକାର ନାହିଁ। ସରକାର ତାଙ୍କୁ ଗରିବ ବୋଲିକା ଚାଉଳ 50 କିଲୋ ଦେଉନି, ଆମେ ଖୁସି ଅଛୁ। ସେ ଗରିବ ବୋଲି ଖାଇବା ପାରୁନାହାନ୍ତି, ତାକୁ ଆଉ 10 କିଲୋ ଖାଇବା ଦିଆଯାଉ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଉଠି ରହିବା ଦରକାର ନାହିଁ। ଶିକ୍ଷାଟା ସମାନ ହେବା ଦରକାର।